ବର୍ଷେ ପର୍ଯ୍ୟନ୍ତ ଟ୍ରାଏ କଲା ପରେ ଯାଇକିରି ତାଙ୍କ ଆଡ଼ୁ ରେସ୍ପଣ୍ଡ ଆସିଲା। ମାନେ ମୁଁ ମୋ ଆଡ଼ୁ ଏତେ ଫୋର୍ସ କଲିନି, ଚାଲ ଠିକ୍ ଅଛି, ଆମେ ଫ୍ରେଣ୍ଡସିପ୍ ହେଇକି ଥାଉ ପଛେ ଫ୍ରେଣ୍ଡସିପ୍ ଚାଲୁ। ଫ୍ରେଣ୍ଡସିପ୍ ପରେ କେତେବେଳେ ଲଭ୍ ହେଇଯାଇଛି ସେଇଟା ଆମେ ଜାଣିପାରିଲେନି, ମାନେ ତାଙ୍କ ଆଡ଼ୁ।
10 ବର୍ଷର ଭଲ ପାଇବା ପରେ ପ୍ରେମ ସଫଳ ହୁଏ ଆଉ ତାପରେ ବାହାଘରରେ ପରିଣତ ହୁଅନ୍ତି ଦୁଇଟି ପ୍ରେମୀ ଯୁଗଳ। ମୁଁ ଆଜି ଏମିତି ଦୁଇ ଜଣଙ୍କ ପାଖରେ ବସିଛି, ଯେଉଁ ଦୁଇ ଜଣଙ୍କୁ ଆପଣ ସୋସିଆଲ ମିଡ଼ିଆରେ ଖୁବ୍ ଭଲ ପାଇବା ଦିଅନ୍ତି। ମୋ ପାଖରେ ଅଛନ୍ତି ଗୁଡନ ଭାଉଜ ଆଉ ସମିରନ ଭାଇ। ଦୁଇ ଜଣଙ୍କୁ ଦେଖିଲେ ଆପଣ ଭଲସେ ଜାଣିପାରୁଥିବେ, କାହିଁକିନା ମୋବାଇଲ ଖୋଲିଲେ ଦୁଇ ଜଣଙ୍କ ରିଲ୍ସ ସାମ୍ନାକୁ ପଳେଇ ଆସେ ଆଉ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତି। ମୋର ବି ମଧ୍ୟ ଦୁଇ ଜଣ ଯାକ ବହୁତ ଫେଭରାଇଟ୍। ଦୁଇ ଜଣଙ୍କୁ ତ ଆପଣ ସବୁବେଳେ ଦେଖୁଛନ୍ତି। ଆସନ୍ତୁ ଜାଣିବା କେମିତି ତାଙ୍କ ଭଲ ପାଇବା ହେଇଥିଲା, କେମିତି ବାହାଘରରେ ତାଙ୍କର ଭଲ ପାଇବାଟା ପରିଣତ ହେଇଗଲା ଆଉ ସେ ବର୍ତ୍ତମାନ ଦୁଇ ଜଣ କେମିତି ଅଛନ୍ତି। ଭାଉଜ, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର। ବହୁତ ବଢ଼ିଆ ଅଛି।
ଦେଖିକି ଜଣା ପଡୁଛି।
ମସ୍ତ।
ଭାଇ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ମୋତେ ଦେଖିକି ଲୋକ ବହୁତ ଡରନ୍ତି। କେମିତି ଭାଇ ଭାଉଜଙ୍କୁ ପଟେଇଲେ?
ଡରନ୍ତି ମିନ୍ସ କ'ଣ, ମୁଁ ମାନେ ଟିକେ ଲିଡ଼ିଂ, ସବୁବେଳେ ଲିଡ଼ିଂ ପୋଜିସନରେ ରୁହେ, ତ ସମସ୍ତେ ସମ୍ମାନ ଦିଅନ୍ତି ଆଉ ଭଲ ବି ପାଆନ୍ତି। ପ୍ଲସ୍ ତାପରେ ମୁଁ ଯିଏ ଭୁଲ କରେ ମୁଁ ତାପରେ ଟିକେ ରାଗେ। ତ ମୁଁ ବି ମାନେ ମୋର ବି ଏମିତି ବଡ଼ ଭାଇ ମାନେ ଅଛନ୍ତି ଯେଉଁମାନେ ମୁଁ ଭୁଲ କଲେ ମୋ ଉପରେ ରାଗୁଥିଲେ। ତ ମୁଁ ସେଇ ଜିନିଷ ପାଇଁ କିଛି କିଛି ଲୋକ ଭାବନ୍ତି ଯେ ନାଇଁ, ଇଏ ରାଗୁଛି ସବୁବେଳେ, ଇଏ ରାଗିବା ଲୋକଟା ହେଇଥିବ। କିନ୍ତୁ ଯେଉଁମାନେ ମିଶିଛନ୍ତି ସେ ଜାଣିଛନ୍ତି ଯେ ମୁଁ ମାନେ ମୁଁ କେତେ ମାନେ ମୋ ଭିତରେ କ'ଣ ଅଛି ସେମାନେ ସବୁ ଜାଣିପାରନ୍ତି।
ଏଇ ଯୋଉ ଭଲ ପାଇବାଟା 10 ବର୍ଷ ହେଇଗଲା, କେତେ ଦିନ ଲାଗିଥିଲା ଭାଉଜଙ୍କୁ ଏମିତି ଗୋଟେ ସୁନ୍ଦରୀ ଝିଅକୁ ପଟେଇବା ପାଇଁ?
ମାନେ ଗୋଟେ ବର୍ଷ ଲାଗିଥିଲା। ମାନେ ମୁଁ ପୁରା ଗୋଟେ, ନାଇଁ ଖରାପ ଲାଗିବନି, ମୁଁ ପୁରା ଗୋଟେ ବର୍ଷ ପରିଶ୍ରମ କରିଛି। ପୁରା ଗୋଟେ ବର୍ଷ ପରେ ଯାଇକି ମାନେ ସକ୍ସେସ୍ ହେଲା।
ପରିଶ୍ରମଟା ଯେତେ ଜୋରରେ କହୁଛନ୍ତି ନା, ଗୋଟେ ବର୍ଷ ପରିଶ୍ରମ କରିଛି, କେତେ ପରିଶ୍ରମ କରିଦେଲେ ଆପଣ?
ମାନେ ମୁଁ ସବୁବେଳେ ମାନେ ମୁଁ ଏମିତି କି ମୋ ପାଠ ପଢ଼ା, ମୋ ସାଙ୍ଗସାଥି, ତା ଭିତରେ ବି ମୁଁ ଆକୁ ରଖେ। ମାନେ ଗୋଟେ ଟାଇମ୍ ଦିଆଯାଏ ନା, ତ ସେ ଟାଇମ୍ ବି ରଖିଥିଲି। ବହୁତ ଟ୍ରାଏ କଲି, ବହୁତ ଜିନିଷ, ମାନେ ଏମିତି ବର୍ଷେ ପର୍ଯ୍ୟନ୍ତ ଟ୍ରାଏ କଲା ପରେ ଯାଇକିରି ତାଙ୍କ ଆଡ଼ୁ ରେସ୍ପଣ୍ଡ ଆସିଲା। ମାନେ ମୁଁ ମୋ ଆଡ଼ୁ ଏତେ ଫୋର୍ସ କଲିନି, ଚାଲ ଠିକ୍ ଅଛି, ଆମେ ଫ୍ରେଣ୍ଡସିପ୍ ହେଇକି ଥାଉ ପଛେ ଫ୍ରେଣ୍ଡସିପ୍ ଚାଲୁ। ଫ୍ରେଣ୍ଡସିପ୍ ପରେ କେତେବେଳେ ଲଭ୍ ହେଇଯାଇଛି ସେଇଟା ଆମେ ଜାଣିପାରିଲେନି, ମାନେ ତାଙ୍କ ଆଡ଼ୁ। ମୋ ଆଡ଼ୁ ତ ଲଭ୍ ଥିଲା, ବଟ୍ ମୁଁ ଯେହେତୁ ଜଣଙ୍କୁ ମାନେ ଇଏ କରିବା ପାଇଁ ମୁଁ କହୁଥିଲା ଚାଲ ଚାଲ ଫ୍ରେଣ୍ଡସିପ୍ ଚାଲୁ, ଦେଖିବା ଯଦି କେତେବେଳେ ଚେଞ୍ଜ ହେଇଯିବ। ହଁ, ତ ସେଇଟା ହିଁ ହେଇ ହିଁ ଗଲା, ଚେଞ୍ଜ ହେଇଗଲା। ଆଉ ସିଏ ତାଙ୍କ ଆଡ଼ୁ ଇଏ କରିକି ଚାଲିଲା, ଷ୍ଟାର୍ଟ ହେଲା ଆମର, ଆଉ କ'ଣ।
ଭାଉଜ, ଯୋଉ ବର୍ଷେ ପର୍ଯ୍ୟନ୍ତ କାହିଁକି ଥକେଇ ଦେଲେ ଭାଇ?
ସେମିତି କିଛି ନଥିଲା। ମୁଁ ମୋ ମାଇଣ୍ଡରେ ଆକ୍ଚୁଆଲି ଲଭ୍ ବଗେରା ଏସବୁ ନଥିଲା। ତ ବହୁତ ବଢ଼ିଆ ଫ୍ରେଣ୍ଡ କିନ୍ତୁ ସେ ଥିଲେ ମୋର। ସୋ ଫ୍ରେଣ୍ଡସିପ୍ ଭିତରେ ମୋର ବି କେମିତି ସେଇଟା ଲଭ୍ ହେଇଗଲା ସେ ବହୁତ ଲେଟ୍ରେ ଆଉ।
ଆଚ୍ଛା, କେମିତି କ'ଣ ଥିଲା, ମାନେ କଣ୍ଟାକ୍ଟ କେମିତି ଥିଲା ଆଉ ସେ କେମିତି ଦେଖିଲେ ତାଙ୍କୁ ଫାଷ୍ଟ? ଆପଣ କଲେଜ ଯାଉଥିଲେ ସିଏ କି କ'ଣ ହେଲା କ'ଣ?
ମାନେ ଫାଷ୍ଟ ଆମେ ଦେଖିଲି କ'ଣ, କଲେଜ ଯାଉଥିଲେ ସେମାନେ। ତ ଆମ ଘରେ ସେତେବେଳକୁ ମାନେ ମୋ ଭଉଣୀ ଭିଣେଇ ସମସ୍ତେ ଆସିଥିଲେ, ତ ଘର ପୁରା ଫୁଲ୍ ଥିଲା। ତ ମୁଁ ଏଇ ମାନେ 11ଟା, 10:30, 11ଟା ବେଳକୁ ମୁଁ ଯାଇଥିଲି ବ୍ରେକଫାଷ୍ଟ ଆଣିବା ପାଇଁ। ତ ମୁଁ ବ୍ରେକଫାଷ୍ଟ ନେଇକି ଆସୁଛି, ଆଉ ସେ ବର୍ଷା ବି ହେଉଥିଲା। ମୁଁ ଛତା ଧରିଛି, ବ୍ରେକଫାଷ୍ଟ ନେଇକି ଆସୁଛି, ତ ଏମାନେ କଲେଜରୁ ଫେରୁଥିଲେ। ତ ଗୋଟେ ରାସ୍ତାରେ ଏମିତି ଦେଖାହେଲା। ତ ମୋର ଯେହେତୁ ସାଙ୍ଗ ୟା ସାଙ୍ଗରେ ସାଙ୍ଗ ଥିଲା, ତ ସିଏ ମୋତେ ଦେଖିକି ହାଇ କଲା, ମୁଁ ତାକୁ ହାଇ କରିଦେଲି, ହାଇ କରିଦେଇ ପଳେଇଲି। ତ ସେଇଠି ମୁଁ ଦେଖିଥିଲି, ଆଉ ସେଇଠି ନଜର ପଡ଼ିଥିଲା, ଆରେ କିଏ ଇଏ ଆଉ କିଏ, ଏମିତି ହେଇଥିଲା ଆଉ କ'ଣ। ତାପରେ ସେଇଠୁ ଦେଖିଲା ପରେ ବାସ୍ ସେତେବେଳକୁ ସିଏ ମୋ ମାନେ ଆମ ସାଙ୍ଗସାଥି ଭିତରେ ମୁଁ ଜଣଙ୍କୁ ଫୋନ୍ କଲି। ମୁଁ କହିଲି, ଆରେ ତୋର ସେ କଣ୍ଟାକ୍ଟରେ ଅଛି ନା? ହଁ ଅଛି। ମୁଁ କହିଲି, ଟିକେ ତାକୁ ଫୋନ୍ କର ଆଉ ଟିକେ ଆମେ ଟିକେ ଯିବା ଦେଖିବା। ସେଇଠୁ କହିଲା, ହଁ ଠିକ୍ ଅଛି, ମୁଁ ତାକୁ ଫୋନ୍ କରୁଛି। ମୁଁ ତାକୁ ସିଏ ଫୋନ୍ କଲା, ଆରେ ସମୀରଣ କ'ଣ କହୁଥିଲା ଯାଇଥାନ୍ତା ତୋ ପାଖକୁ। ସେ କହିଲା, ମୋ ପାଖେ କ'ଣ କାମ ଅଛି, ସେ କାହିଁ ମୋ ପାଖକୁ ଆସିବ, ଆମେ ତ ଘରକୁ ଗଲାବେଳେ ଦେଖାହେବ। ଏମିତି ହେଇକି ତାକୁ ପଚାରିକି ତା ଲୋକେସନ୍ ନେଇ ଆମେ ଯାଇଥିଲୁ ସେଠିକି। ଏଠୁ ଏମିତି ଷ୍ଟାର୍ଟ ହେଲା ଆଉ ଆମ ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଇଥିଲା।
ନମ୍ବର କାହା ତାଙ୍କଠାରୁ ନେଇଥିଲେ କି ସାଙ୍ଗମାନଙ୍କ?
ନମ୍ବର ମୁଁ ଆକ୍ଚୁଆଲି ମାଗିଥିଲି।
ଆକ୍ଚୁଆଲି ସିଏ ଆକ୍ଚୁଆଲି ନମ୍ବର ମୋ ବିନା ପରମିସନରେ ବି ନେଇନଥିଲେ। ତ ସେଇଟା ଗୋଟେ ମୋତେ ବହୁତ ଭଲ ଲାଗିଥିଲା। ଫ୍ରେଣ୍ଡସିପ୍ ମୁଁ ସେଇଠୁ ହିଁ କରିଥିଲି ଆକ୍ଚୁଆଲି। ଆଉ ଆମର ସେ ଯେଉଁ ଜର୍ଣ୍ଣି ଥିଲା, I think 2 ମନ୍ଥ ପରେ ଯାଇକି ଫ୍ରେଣ୍ଡସିପ୍ ହେଇଥିଲା, ଦେଖା ହେବାର 2 ମନ୍ଥ ପରେ। ସିଏ ମାନେ ସାଙ୍ଗ, ମାନେ କମନ୍ ଥିଲେ ନା ଫ୍ରେଣ୍ଡ ଆମ ଦୁଇ ଜଣଙ୍କର। ତାଙ୍କ ଘରକୁ ବି ଯାଉ, ଦୁଇ ଜଣ ସାଙ୍ଗ ହେଇ ସମସ୍ତେ ବସୁ, କଥା। ମୁଁ ତାଙ୍କ ସହିତ କଥା ହୁଏନି, ସିଏ ବି ମୋ ସହିତ। ସିଏ ମାନେ କମେଣ୍ଟ, କମ୍ପ୍ଲିମେଣ୍ଟ ସବୁ ଚାଲେ, କିନ୍ତୁ ମୋ ବିନା ପରମିସନରେ ବି ସେ ନମ୍ବର ନେଇନଥିଲେ। ଆଫ୍ଟର 2 ମନ୍ଥ ମୁଁ ତାଙ୍କୁ ନମ୍ବର ଦେଇଥିଲି। ତ ସେଇଠୁ, ହଁ, ସେଇଠି ଫ୍ରେଣ୍ଡ ଯେଉଁ ଆମେ ଯେଉଁ ଗୋଟେ ସାଙ୍ଗ ଘରେ ବସୁ ଯାଇକି, ତାଙ୍କ ଘରେ ଫ୍ୟାମିଲିରେ ମୁଁ ହିଁ ତାଙ୍କୁ ନମ୍ବର ଦେଇଥିଲି, କାହିଁକିନା ତାଙ୍କ ସେ ଆଟିଚ୍ୟୁଡ଼୍ ମୋତେ ଭଲ ଲାଗିଥିଲା। ସେ ମାନେ ମୋତେ ନମ୍ବର, ସେ ତାଙ୍କ ପାଖରେ ନମ୍ବର ଥିଲା, ବଟ୍ ସେ କଲ୍ ବଗେରା କେବେ କରନ୍ତିନି। ତ ମୁଁ ନମ୍ବର ଦେଇଥିଲି, ତାପରେ ସେ ମୋ ସହିତ କଥା ହେଇଥିଲେ। ତ ସେଇଠୁ ଗୋଟେ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ବି ହେଇଯାଇଥିଲା ଆଉ।
ପ୍ରପୋଜ କେମିତି କରିଥିଲେ?
ପ୍ରପୋଜ ତ ମୁଁ ରାଣ୍ଡମଲି ଥରେ ବହୁତ, ମାନେ ଏଇଟା ହେଉଛି ମାନେ ଫୋନ୍ରେ କଥା ହେବାର 2 ମନ୍ଥ ପରେ, ମାନେ 2 ମନ୍ଥ ପର୍ଯ୍ୟନ୍ତ ବି କରିନଥିଲି।
ସେଇ ନମ୍ବର ନେଇ ସାରିଲା ପରେ, ନମ୍ବର ନେଇ ସାରିଲା ପରେ ହିଁ ହେଇଥିଲା।
4-5 ମନ୍ଥ ପରେ ଯାଇକି ଏମିତି ସେ ଥରେ ରାସ୍ତାରେ ଯାଉଥିଲେ। ମୁଁ କହିଲି, ଆରେ କେତେ ଦିନ ଏମିତି କଥା ହେବି, ସେ ଜାଣିଛି ନା ଜାଣିନି ମୁଁ ତାକୁ ଭଲ ପାଉଛି କି କ'ଣ? ତାହେଲେ ଗୋଟେ ଦିନ ମାନେ ମୁଁ ମାନେ ଡେଲି ଗୋଟେ ଏମିତି 6 ମାସ ଟ୍ରାଏ କରିଛି। ତାପରେ ଏମିତି ଗୋଟେ 5 ଦିନ ପୁରା ମାନେ ରିହର୍ସାଲ୍ କଲି, ଆଉ ମୁଁ କେଉଁଠି ତାକୁ କହିବି। ଆମେ ମୋର ସାଙ୍ଗ ଅଛନ୍ତି, ତ ସେମାନେ ବହୁତ ମତଲବ ମୋ ସାଙ୍ଗରେ ରୁହନ୍ତି। ଏଇଠି କହିବୁ, ଏଇ ଜାଗାଟା ବେଷ୍ଟ ହେବ, ଏଇଟା ଅନ୍ଧାର ଅଛି ଟିକେ, ସେ ଫେରିବ ଯେତେବେଳେ ଇଭିନିଂକୁ କି କୁଆଡ଼େ ଯାଇଥିବ, ଆଉ ଏଇ ଜାଗାରେ କହିବୁ, ନହେଲେ ସେ ତାଙ୍କ ଘରୁ ବାହାରିକି ସେ ସାଙ୍ଗ ଘରକୁ ଯାଏ, ଏଇ ଜାଗାରେ ଅନ୍ଧାର ଅଛି, ସେଇଠି କହିଦେବୁ। ଏମିତି ବହୁତ ଆମ ରିହର୍ସାଲ୍ ହେଇଛି ଗୋଟେ 5 ଦିନ। ମାନେ ଆମେ ପୁରା ରିହର୍ସାଲ୍ ପରେ 6 ଡେଜ୍ରେ ମାନେ ସେ ସେଇ ପ୍ଲେସ୍ରେ ହେଲାନି, ମାନେ ସେ ଆମେ ଯାହା ଡିସିସନ୍ କଥା ହେଇଥିଲୁ ସେଇଠି ହେଲାନି। ରାଣ୍ଡମଲି ଯାଉଥିଲି, ମୁଁ କହିଲି ଆଜି କହିଦେଉଛି, ତାପରେ ଦେଖିବା। ସେଠୁ ସିଏ ମୋ ଆଗରେ ଆଗରେ, ମୁଁ କହିଲି ଶୁଣ ଶୁଣ ଶୁଣ, ଆଉ ଶୁଣିଲେନି। ମୁଁ କହିଲି ଆଉ ଶୁଣ, ମୁଁ ଏମିତି କହିଦେଲି ଆଉ।
ଡକା ହଉଥିଲା ତ ମୁଁ କେମିତି ଶୁଣିଥାନ୍ତି?
ହଁ, ମୁଁ ତ ପଚାରିବା ପାଇଁ ଭୁଲି ଯାଇଛି ନାଁଟା, ସେ ଯୋଉ ଭୁଲ ନାଁ କିଏ କାହାକୁ କହିଥିଲା?
ମାନେ ମୋ ଫ୍ରେଣ୍ଡ ହିଁ ତାଙ୍କ ନାଁ ଦେଇଥିଲେ। ଆକ୍ଚୁଆଲି ମୋ ନାଁ ଗୁଡନ କୃଷ୍ଣା, ସେ ଦେଇଥିଲେ ପୂର୍ଣ୍ଣମ କହିକି। ତ ଇଏ ପୂର୍ଣ୍ଣମ ପୂର୍ଣ୍ଣମ ଡାକୁଛନ୍ତି, ତ ମୁଁ କେମିତି ଶୁଣିଥାନ୍ତି?
ଆଚ୍ଛା, ମାନେ ଆପଣ ଜାଣିନଥିଲେ ଯେ ତାର
ସେ ପର୍ଯ୍ୟନ୍ତ ବି ଜାଣିନଥିଲି ଯେ ତାଙ୍କ ରିଏଲ୍ ନେମ୍ଟା ମାନେ କୃଷ୍ଣା କହିକି ବା ଆଉ ଗୁଡି କହିକି। ମୁଁ ଗୁଡନ କହିକି ଜାଣିନଥିଲି, ମୁଁ ଖାଲି ଜାଣିଥିଲି ଯେ ପୂର୍ଣ୍ଣମ। ଆଉ ମୁଁ ପୂର୍ଣ୍ଣମ ପୂର୍ଣ୍ଣମ ଟିକେ ଶୁଣ, ପୂର୍ଣ୍ଣମ ଟିକେ ଶୁଣ, ଆଉ ସେ ତ ଶୁଣୁନାହାନ୍ତି। ତ ମୁଁ ଲାଷ୍ଟ ମୁଁ କହିଲି ସେ ଶୁଣୁ ନ ଶୁଣୁ, ମୁଁ କହିଦିଏ, ତାପରେ ଦେଖିବା କ'ଣ ହେଉଛି। ମୁଁ କହିଲି, କହିଲା ପରେ ସେ ଟିକେ ଷ୍ଟପ୍ ମାନେ ଲାଗିଲା ଯେ ଟିକେ ସ୍ଲୋ ହେଲା। ମୁଁ ସେଇଠୁ ଜାଣିଲି ଯେ ଏଇଟା ରେସ୍ପଣ୍ଡ ହେଇଗଲା। ଆଉ ରେସ୍ପଣ୍ଡ ହେଲା ପରେ ଯଦି ରିଆକ୍ସନ୍ କିଛି ନାହିଁ, ତାହେଲେ ହସିଲା ମାନେ ତ ଫସିଲା, ଆଉ ତ କିଛି ବାଟ ନାହିଁ।
ତାପରେ ସେ ଶୁଣିଲେ କି ନାହିଁ, ଆପଣ କହିଦେଲେ ତ?
ମୁଁ କହିଦେଲି।
ସେଇଠୁ ସମନ, ମୁଁ କାନ୍ଦିଥିଲି।
ମାନେ ମୁଁ କହିଲା ପରେ ଗାଡ଼ିଟା ସ୍ଲୋ ହେଇଥିଲା। ତ ଜଣେ ଯଦି ରିଆକ୍ଟ କରିବନି, ବୁଲିକି ଯଦି କିଛି କହିଥାନ୍ତା, ଆରେ କ'ଣ ଏସବୁ ଜିନିଷ, ମୁଁ ଦେଖିଲି ନୋ ରିଆକ୍ଟ, ସେ ସେମିତି ପଳେଇଲା। ମୁଁ ସେଇଠି କନଫର୍ମ ହେଲି ଯେ ହସିଛି ମାନେ ଯଦି ଯାଇଛି ମାନେ କିଛି ମାନେ ଇଏ କରିନି, ତାହେଲେ ଇଏ ଫସିଲା। ରିଆକ୍ସନ୍ ମାନେ ନାହିଁ ମାନେ ଇଏ ଫସିଲା। ହେଇ ଟିକେ ଟାଇମ୍ ଲାଗିବ, ଚାଲୁ। ସେ ତାପରେ ପୁଣି ମୁଁ ସେଇ ମାନେ ଯେଉଁ ରେସ୍ରେ ଥିଲି, ଆଉ ଟିକେ ସ୍ପିଡ଼ ହେଇଗଲି ଆଉ।
ତ କେବେ ପୁଣି ରିଅଲ ନାଁଟା ଆପଣ କହିଥିଲେ?
ରିଅଲ୍ ନେମ୍ ବି ହେଇଯାଇଥିଲା ସେମିତି 7-8 ମନ୍ଥ ପରେ। ଆଉ ତ ମୋ ନେମ୍, ହଁ, ନା ନାଁ ବି କୁହା ହେଇଥିଲା ବି ସେତେବେଳେ ବି। ଆକ୍ଚୁଆଲି ମୋ ଫ୍ରେଣ୍ଡ ଯେଉଁ, ମୋ ନାଁ କୃଷ୍ଣା, ତାଙ୍କ ମାନେ ମୋ ଫ୍ରେଣ୍ଡର ଭଉଣୀ, ତାଙ୍କ ବଡ଼ ଭଉଣୀ ପୁଅ ନାଁ ହେଉଛି କୃଷ୍ଣା। ତ ସେ ସାଙ୍ଗ ସବୁବେଳେ କେତେବେଳେ କୃଷ୍ଣା କୃଷ୍ଣା ଏମିତି ଭୁଲଭାଲ ହେଇଯାଏ, ତ ସିଏ ତାକୁ ସବୁବେଳେ କନଫ୍ୟୁଜରେ ଧରନ୍ତି କି।
ମୁଁ ଧରିଛି ବହୁତ ଥର ଯେ ଆଉ କ'ଣ ଏମିତି କୃଷ୍ଣା ହେଉଛି, କୃଷ୍ଣା କିଏ, ତ ପୁଅ ନାଁଟା କୃଷ୍ଣା ହେବ, ତ କୃଷ୍ଣା କାହାକୁ ଡକା ହେଉଛି? ବହୁତ ଥର ମାର୍କ କଲି। ମୁଁ ପଚାରୁଛି, ଆରେ କୃଷ୍ଣା କିଏ? ଆରେ ଆମ କୃଷ୍ଣା। ମୁଁ ବି ତ ଆରେ ଓ ତାହେଲେ ଠିକ୍ ଅଛି। ଏମିତି ବହୁତ ଥର ପରେ ମୋତେ ଟିକେ ଡାଉଟ୍ ହେଲା। ମୁଁ କହିଲି ୟାକୁ ପୂନମ କହିଲେ ଶୁଣୁନି। ତାପରେ ମୁଁ ବି ତାଙ୍କ ଯେଉଁଠି ସେ ରହୁଥିଲେ ସେ ପାଖରେ ଅବଭିୟସ୍ ଗୋଟେ ଝିଅ ପାଖକୁ ଯିବି ମାନେ ପାଖାପାଖି ପିଲାଙ୍କୁ ଲଗେଇବି, ଆରେ ଦେଖ ସେ କେଉଁଠି କ'ଣ କରୁଛି କ'ଣ। ମୁଁ ଯାଇକି କୁହେ, ଆରେ ସେ ପୂନମ ଯେଉଁ ଝିଅଟା, ତ ପୂନମ କିଏ? ସମସ୍ତେ କନଫ୍ୟୁଜ୍ ହୁଅନ୍ତି। ତାଙ୍କରି ଘରେ, ମାନେ ଘର ପାଖରେ ଆଉ ଜଣେ ଯିଏ ରେଣ୍ଟରେ ଥିଲେ, ତାଙ୍କର ସେମିତି ସେମାନେ ସବୁ ମୋ ସାଙ୍ଗେ ଭଲ। ତାଙ୍କୁ ବି ପଚାରିବି, ସିଏ ବି କହିବେ ଆରେ ପୂନମ କିଏ, ଏଠି ରହୁନାହାନ୍ତି ତ। ମୁଁ କହିଲି ଛାଡ଼, ତମେ ଜାଣିପାରୁନଥିବ, ଆଉ କିଏ ହେଇଥିବ କ'ଣ। ଏମିତି ହେଇକିରି ମୁଁ ପୁଣି ଇଗ୍ନୋର କରିକି ଆସେ। ଏମିତି ହେଇକି କଥା ହେବା ଭିତରେ ମୋତେ ସେ ତା ଆଡ଼ୁ କହିଥିଲା। ମୁଁ କହିଲି ହ୍ୟାଲୋ ପୂନମ, ଆଉ ପୂନମ ପୂନମ ସବୁବେଳେ ହୁଏ। ସେଠୁ ଗୋଟେ ଦିନ ମୋତେ କହିଲା, ଆରେ ମୋ ନାଁ ପୂନମ ନୁହଁ, ତୁମେ କାହିଁ ପୂନମ ପୂନମ ହେଉଛ?
ମୁଁ ସେଇଠୁ ମୁଁ କହିଲି, ଭାଇ, ଏତେ ଦିନ ଗୋଡ଼ିଲା ପରେ, ଏତେ କଥା, ମାନେ ଆମେ ତା ଭିତରେ ବହୁତ ଦିନ କଥା ବି ହେଲୁଣୁ, ଏତେ କଥା ହେଲା ପରେ ବି ମାନେ ମୁଁ ନାଁ ଜାଣିନି। ଆମେ କହିଲେ, ତମେ କାହିଁ ଲୁଚେଇଥିଲ? ନା, ଆମେ ମଜା କରୁଥିଲୁ। ମାନେ ପୁରା ୱାନ୍ ଇୟର୍ ମଜାକରେ ପଳେଇଛି, ଖାଲି ମୋ ସାଙ୍ଗରେ ମଜାକ, ସବୁ ଜିନିଷରେ ମୋ ସାଙ୍ଗେ ମଜାକ। ଏମିତି କରନ୍ତି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୋତେ ଡାକିଦେବେ, ଆରେ ଆସେ, ତୋତେ ରାକ୍ଷୀ ବନ୍ଧା ହେବ। ମାନେ ମୁଁ ବି ସେ କନଫିଡେଣ୍ଟରେ ଆସେ, ନାଇଁ ମୋତେ ସେ ବୋଧେ ବାନ୍ଧିବନି, କାରଣ ସେମାନେ ଦୁଇ ଭଉଣୀ ରାକ୍ଷୀ ବାନ୍ଧନ୍ତି ମୋତେ। ତ ସେମାନେ ରାକ୍ଷୀ ବାନ୍ଧିବେ, ସେମାନେ ଡାକିବେ ମୋତେ, ମୁଁ କହିବି ଆରେ, ମୁଁ ମୋ ସାଙ୍ଗ ଆସିଥିବ, ଆରେ କ'ଣ କରିବା କିରେ, ସେ ଡାକୁଛନ୍ତି। ମୁଁ କହିଲି, ଆରେ ଦେଖେ ଯିବା, ଏମାନେ ଆଗ ରାକ୍ଷୀ ବାନ୍ଧି ଦିଅନ୍ତୁ, ଯଦି ସେ ପାଖକୁ ଆସିଲା ତୁ କହିଲେ ଗାଡ଼ିଟା ଜୋର ଚଲେଇବ, ବସି ପଳେଇବି। ତାପରେ ମୁଁ ଆସୁ, ମାନେ ମୁଁ ସେ ଇଏରେ ସାହସ କରିକି ଆସେ, ତାହେଲେ ଯିବା ଦେଖିବା। ଆଉ ମୁଁ ଆଉ ଥରେ କନଫର୍ମ ହେଲି ରାକ୍ଷୀ ପୂର୍ଣ୍ଣିମା ବେଳେ। ମୁଁ ହାତ ବଢ଼େଇଛି, ମାନେ ସେ ପୂର୍ବରୁ 2 ଦିନ ପୂର୍ବରୁ ଯାଇଥିଲେ କିଣିବାକୁ ରାକ୍ଷୀ। ମୁଁ ଯାଇ ସେଠି କହିଛି, ବାନ୍ଧି ଦଉନୁ, ଆରେ ବାନ୍ଧିଦିଅ, ଆରେ ବାନ୍ଧିଦିଅ। ମୁଁ ଦୁଇ ତିନି ଥର ଦେଖେଇଛି, ରାକ୍ଷୀ ବାନ୍ଧିଦିଅ। ଏଠୁ ସେ ଇଗ୍ନୋର କରିକି ସେଇଟାକୁ ପଳାନ୍ତି। ମୁଁ ଏଠୁ ସେତେବେଳକୁ ବି ଟିକେ ଟିକେ ମନରେ ଆସିଲେ, ନାହିଁ, କିଛି ତ ହେଉଛି, କିଛି ତ ଅଛି।
ଏତିକି ଦିନ ଥକେଇ ଦେଲେ ଭାଉଜ, କ'ଣ ପାଇଁ? କେତେ ମଜା ଆସିଲା କୁହନ୍ତୁ?
ବହୁତ ମଜା ଆସିଲା, କାହିଁକିନା ଗୋଟେ ଝିଅକୁ ଯେତେବେଳେ ଏମିତି କିଏ ଗୋଟେ ଭଲ ପାଏ ନା ବାପା ମାଆଙ୍କ ପରେ, ତ ସେଇଟା ଗୋଟେ ଅଲଗା ଫିଲିଙ୍ଗସ୍ ବି ଆସେ କି ଜଣେ କେୟାର କରୁଛି, ବହୁତ ଭଲ ପାଉଛି। ସୋ ସେମିତି ବି ବହୁତ ମଜା ଲାଗେ, କାହିଁକିନା ଜଣେ ମାନେ ମୁଁ ବି ଜାଣିଥିଲି ନା, ମୋ ମାନେ ଫ୍ରେଣ୍ଡ କହିକି ଜାଣିଥିଲି, ତ ଟିକେ ଟିକେ ଜାଣି ସେ ମୋତେ ଭଲ ପାଉଛନ୍ତି। ସୋ ମୋତେ ଆଉ ଟିକେ ଇଚ୍ଛା ହେବ ଯେ ନାଇଁ, ସେ ମୋତେ ଆଉ ଟିକେ ଭଲ ପାଆନ୍ତୁ, ଆଉ ଟିକେ କେୟାର ନିଅନ୍ତୁ। ତ ସେ
ଆପଣଙ୍କୁ ଲାଗିନି ବେଳେବେଳେ ପିଲା ଇରିଟେଟ୍ ବି ହେଇଯାଆନ୍ତି କି ଛାଡ଼, ଇଏ ଝିଅ ପଟୁନି ମାନେ ମୁଁ
ସେ ଇରିଟେଟ୍ ହିଁ ହେଉନଥିଲେ।
ଆଉ ଆପଣଙ୍କୁ ସେଇଟା ବେଶୀ ମଜା
ବେଶୀ ମଜା ଲାଗୁଥିଲା ସେଇଟା। ବହୁତ କେୟାର ନିଅନ୍ତି ସେ ଟାଇମ୍ରେ। ଏବେ ତ ଆହୁରି କେୟାର ନେଉଛନ୍ତି, ବଟ୍ ସେ ଟାଇମ୍ରେ କାହିଁକିନା ମୁଁ ତାଙ୍କୁ ଜାଣିନଥିଲି ନା ମୋ ସ୍କୁଲ ଫ୍ରେଣ୍ଡ ନା ମୋ କଲେଜ ଫ୍ରେଣ୍ଡ, ମାନେ ବହୁତ ହି ଅଜନବୀ ଥିଲେ ସେ। ତ ତା ଭିତରେ କେୟାରିଂ ତ ବହୁତ ଭଲ ଲାଗେ, କାହିଁକିନା ଆମେ ବାଇ ଫୋନ୍
କଥାରେ ଅଛି ନା, ଅପେକ୍ଷାର ଫଳ ମିଠା। ମୁଁ ସବୁ ଜିନିଷର ୱେଟ୍ କରେ, ମାନେ ମୋର ପେସେନ୍ସ ଲେବୁଲଟା ଏତେ ହାଇ, ଏତେ ହାଇ ଅଛି, ସବୁ ଜାଗାରେ ସବୁ ଜିନିଷରେ ମୁଁ ବହୁତ ପେସେନ୍ସ, ମାନେ ମୁଁ ବହୁତ ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରେ। ସମସ୍ତେ ଟେନସନ୍
ଆପଣ ସିଓର ଥିଲେ କି ଝିଅ ପଟିଯିବ?
ସେଇଟା ତ ନଥିଲି, ବଟ୍ ମୁଁ ମୋ ବେଷ୍ଟ, ମାନେ 100% ଦେଇଥିଲି। ଆଉ ମୁଁ ମୋ 100% କେବେ ଫେଲୁଅର୍ ହେବ, ଏଇଟା ମୋ ଲାଇଫ୍ରେ କେବେ ହେଇନି କି ହେବନି। ତ ମୁଁ ସେଇ କନଫିଡେଣ୍ଟରେ ମୁଁ ନିଜେ ମାନେ ସବୁବେଳେ ମୋ ୱାର୍କରେ ବି ସେଇଆ, ମୋ କାମ, ମାନେ ମୁଁ ଯେଉଁ ଜିନିଷରେ ଯାଏ ମୁଁ ପୁରା 100% କନଫିଡେଣ୍ଟ, ମୋତେ କନଫିଡେନ୍ସ ଥାଏ। ଆଉ ମୁଁ ଯେଉଁଥିରେ ଲାଗିଛି ସେଇଟା ସକ୍ସେସ୍ ହେବ। ଏହା ହୁଏ, ତାକୁ ଟିକେ ଟାଇମ୍ ଲାଗେ, ୱେଟ୍, ମାନେ ମୋ ସେ ପେସେନ୍ସ ଲେବୁଲ୍ ଅଛି ବୋଲି ମୁଁ ସବୁ ଜିନିଷରେ ଆଚିଭ୍ ହେଇଛି। ପେସେନ୍ସ ଲେବୁଲ୍ ନଥିଲେ କେହି ଆଚିଭ୍ କରିପାରିବେନି। ତ ମୁଁ ସେଇ ପେସେନ୍ସ ଲେବୁଲ୍ଟା ଏତେ ଥିଲା ମୋର, ମୁଁ ବହୁତ ପେସେନ୍ସ କରେ। ଇଭିନ୍ ଘରେ ବି ସମସ୍ତେ ଯେଉଁ ବି କାମ ହଉ, ଆମର ତ ଟେନସନ୍ରେ କ'ଣ ହେଉନି କି, ମୁଁ କହିଲି ୱେଟ୍ କର, ହେବ, ଟିକେ ଧୈର୍ଯ୍ୟ ଧର। ମୁଁ ତ ପେସେନ୍ସ ନେଉଛି, ତ ଟେନସନ୍ ନେଉନି, ତୁମେ କାହିଁ ଟେନସନ୍ ନେଉଛ? ୱେଟ୍ କର, ସବୁ ଜିନିଷ ହେବ। ତ ମୁଁ ସବୁ ଜିନିଷରେ ୱେଟ୍ କଲେ ମୁଁ ଜାଣିଛି ଅପେକ୍ଷାର ଫଳ ମିଠା। ଆଉ ସେଇଟା ପୁରା ମାନେ ଆକ୍ଚୁଆଲି ସତ କଥା। ଯିଏ ବି ଏଇଟା କାଢ଼ିଛି, ମାନେ ଏଇଟା କିଏ ଭୁଲ ଲେଖିନାହାନ୍ତି, ସେ ଠିକ୍ ଲେଖିଛନ୍ତି, ଅପେକ୍ଷାର ଫଳ ମିଠା। ଯିଏ ଅପେକ୍ଷା କରିଛି ସେ ମିଠା ଖାଇଛି, ଆଉ ଯିଏ ତରତର ହେଇଛି ସେ ମିଠା ଖାଇପାରିନି।
ତାପରେ ଆପଣ କୁମାର ପୂର୍ଣ୍ଣିମା ଦିନ ମିଠା ଖାଇଲେ?
ହଁ, କୁମାର ପୂର୍ଣ୍ଣିମା ଦିନ ଇଭିନିଂକୁ, ମାନେ ମର୍ଣ୍ଣିଂରେ ବି ନୁହଁ, ଇଭିନିଂକୁ ମୁଁ ଏମିତି ସେଇଦିନ ମୁଁ ଆମେ ସେତେବେଳକୁ ମୁଁ ମନେ ମନେ ଡିସିସନ୍ ନେଇ ଆସିଥାଏ, ଏବେ ଗୋଟେ କାମ କରୁଛି, ଆଉ ମୁଁ ୟାକୁ ଫୋନ୍ କରିବିନି, ମୁଁ ୟା ସାଙ୍ଗେ କଥା ହେବିନି, ଏଇଠୁ ମୁଁ ବନ୍ଦ କରୁଛି, ତାପରେ ଦେଖିବା କ'ଣ ରିଆକ୍ସନ୍ ହେଉଛି। ତାର ସେ କିଛି କିଛି ପୁଣି ଆପ୍ଲାଏ କରିବାକୁ ପଡ଼ିବ ନା। ସେଇଟା ଆପ୍ଲାଏ କରିଥିଲି ତାର ଗୋଟେ ଦିନ ପୂର୍ବରୁ ମୁଁ ଗୋଟେ ଆପ୍ଲାଏ କରିଥିଲି, ଚାଲ ମୁଁ ଆଉ କଥା ହେବିନି, କଥା ହେବିନି କହିକି ମୁଁ ମୋତେ ଫୋନ୍ କରିବ, ମୁଁ ଇଗ୍ନୋର କଲି। ମୋତେ ପଚାରିଲା ବି ସକାଳେ କ'ଣ ହେଇଛି, ଫୋନ୍ କାହିଁ ଉଠାଉନ? ମୁଁ କହିଲି ଟିକେ ବ୍ୟସ୍ତ ଥିଲି। ନା ଇଗ୍ନୋର କରୁଛ? ମୁଁ କହିଲି ନାଇଁ, ମୁଁ ଇଗ୍ନୋର କରୁନି, ଟିକେ ବ୍ୟସ୍ତ ଥିଲି। ସେଇଠୁ ସନ୍ଧ୍ୟାବେଳକୁ ଆଉ କଣ୍ଟ୍ରୋଲ କରିଯାଇନି, ସବୁ ବକ୍ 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 ବାହାରି ଯାଇଛି ସବୁ ଜିନିଷ। ହଁ, ପୁରା ମୋତେ ସେଇ 7:30 8ଟା ପାଖାପାଖି ହେବ ନା, 8ଟା ବେଳକୁ ମୋତେ
ପୂଜା ସରିଯାଇଥିଲା, ପୂଜା ସରିଯାଇଥିଲା ସେ ଟାଇମ୍ରେ। ସେ ଜଷ୍ଟ ମେସେଜ୍ କଲେ କି ଆଉ ନାଇଁ, ଆମେ କଥା ହେଇନଥିଲୁ ନା, ପୁରା ଦିନ ସାରା କଥା ବି ହେଇନୁ।
ଆସିନଥିଲା। ଇଏ ମୋତେ ଗୋଟେ ମାନେ ସାୟରୀ ପଠେଇଲା। ସେ ସାୟରୀ ତ ମନେ ନାହିଁ ଆଉ, ତ ଗୋଟେ ସାୟରୀ ଏମିତି ତିନିଟା।
ଆକ୍ଚୁଆଲି ଆମେ ଫ୍ରେଣ୍ଡସିପ୍ରୁ ବି ମାନେ ଏମିତି କିଛି ମେସେଜ୍ କରୁ, ଖାଲି ସଙ୍ଗ୍ ସବୁ, ସାଇରୀ ନୁହେଁ, ସଙ୍ଗ୍ ସବୁ ତାକୁ ସବୁ ଲେଖିକି ଟାଇପିଂ କରିକି ମୁଁ ତାଙ୍କୁ ପଠାଏ। ସିଏ ସେଇ ମାନେ ସଙ୍ଗ୍ରେ ହିଁ ମୋତେ ମେସେଜ୍ ଦିଅନ୍ତି। ତ ସେଦିନ ବି ସେଇଆ ହିଁ ଥିଲା। ମୁଁ ତାଙ୍କୁ ଗୋଟେ ମେସେଜ୍ ଦେଇଥିଲି, ତ ସିଏ ମୋତେ ଗୋଟେ ମେସେଜ୍ କଲେ କି ଆଉ କ'ଣ ତୁମକୁ କିଛି ମିଳିଯାଇଛି କି? ମୁଁ ତାଙ୍କୁ ବାସ୍ ଗୋଟେ ମେସେଜ୍ ଦେଇଥିଲି, ୟୁ.
ତାପରେ ମୁଁ ଫାଷ୍ଟ ବୁଝିପାରିଲିନି। ମୁଁ ଏକ ମୋର ଟିକେ କ'ଣ, ମୁଁ ଯାହା ହୁଏ ମୋ ସାଙ୍ଗମାନଙ୍କୁ ଧରିଦିଏ, ଏ ଆସ, କ'ଣ ଦେଖ, ଏମିତି ମେସେଜ୍ ଆସିଛି, କ'ଣ ୟା ରିପ୍ଲାଏ ଦେବା। ଆରେ
ତାଙ୍କର ଏଇଠି ଯାହା ସ୍କୁଲ ମେଟ୍ ଥିଲେ, ଦୁଇ ତିନି ଜଣ ହିଁ ଥିଲେ ବାସ୍, ସେମାନଙ୍କୁ ଜଣେଇଛନ୍ତି। ଆଉ କେହି ବି XYZ କେହି ବି ଜାଣିନଥିଲେ।
ମୋର ଦୁଇ ତିନି ଜଣ ସାଙ୍ଗ ଥିଲେ, ସେଇମାନେ ହିଁ ଜାଣିଥିଲେ। ଆଉ ତାଙ୍କ ସାଙ୍ଗରେ ମୁଁ ଏଇ ବିଷୟରେ ଡିସ୍କସନ୍, ତାକି ସେଇଠୁ ବାହାରିଗଲା ପରେ ମୁଁ ଏଇ ବିଷୟରେ ଡିସ୍କସନ୍ ହିଁ କେଉଁଠି କରେନି। ସମସ୍ତେ ପଚାରନ୍ତି, ଆରେ ତୋ ଗର୍ଲଫ୍ରେଣ୍ଡ କିଏ? ହଁ, ହବ, ଅଛି ଗୋଟେ, ବାହାରିବ, ବ୍ୟସ୍ତ କାହିଁକି ହେଉଛି? ଆଉ ସେ ଟାଇମ୍ ଆସିଲେ ଜଣାଯିବ, ଏବେ କାହିଁକି? ସେମିତି କେହି ନାହାନ୍ତି।
ଆଉ ଏତିକି ଆମ ଦୁଇ ଜଣଙ୍କ ଭିତରେ ଏଇଟା ଗୋଟେ ଇଏ, ଆମେ କେବେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭାବିନୁ କେବେ। ମାନେ କିଏ ଯଦି ପଚାରନ୍ତି ବୟଫ୍ରେଣ୍ଡ, ବୟଫ୍ରେଣ୍ଡ ୱାର୍ଡ଼ଟା ମୋତେ ପସନ୍ଦ ନୁହେଁ, ତାଙ୍କୁ ବି ଗର୍ଲଫ୍ରେଣ୍ଡ ୱାର୍ଡ଼ଟା ପସନ୍ଦ ନୁହେଁ। ଆଉ ଗୋଟେ ହେଉଛି ଫାର୍ଷ୍ଟ କଥା, ସେ ବହୁତ ହି ମାନେ ବହୁତ ହି ହେଲ୍ପଫୁଲ୍, ବହୁତ ହେଲ୍ପଫୁଲ୍ ଆଉ ବହୁତ ଅଣ୍ଡରଷ୍ଟାଣ୍ଡିଂ। ତ ସେଇ ଜିନିଷଟା ହିଁ ମୋତେ ବହୁତ ଭଲ ଲାଗିଥିଲା। ଆଉ ତାଙ୍କର କେୟାରିଂ ଯେମିତି। ତ ଆଉ ଗୋଟେ କଥା ହେଉଛି, ସେ କିଛି ବି କାହା ଘର ଲୋକଙ୍କୁ ପଛିକା କହିଦେବେ ରହିଯାଅ, ଯଦି କାହାର କିଛି ପ୍ରୋବ୍ଲେମ୍ ଥିବ ସେ ରହିପାରିବେନି, ସେ ଯାଇକି ସେ ଠିଆ ହେଇଯିବେ। ତ ତାଙ୍କର ଏଇ ଜିନିଷଟା ହିଁ ମୋତେ ବହୁତ ପସନ୍ଦ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।